ଯିବ ଏବେ ବୋଟଟା ମାଛ ଧରିବା ପାଇଁ। ଭାଇ, ମଜା ଅଲଗା, ଦେଖିକିରି ଆସିଲୁ ଏବେ ହେଲା। ଫିସ୍ ମାର୍କେଟ ପୁରା, ସି ଫୁଡ୍ ଫିସ୍ ମାର୍କେଟ ନା ये वाला ମ୍ୟୁଜିୟମରେ। ସୋ ବର୍ତ୍ତମାନ ଏବେ ବନ୍ଦ ଅଛି, ତ ମଣ୍ଡେ ଟୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ସବମେରିନ୍ ମ୍ୟୁଜିୟମ୍। ଟାଇମିଂଟା ରହୁଛି ଆର ମଣ୍ଡେ ଟୁ ସଟରଡେ 2ଟାରୁ 8ଟା ଅଧେ ରାତି, ଆଉ ସଣ୍ଡେରେ 10ଟାରୁ 12ଟା ଅଧେ, ତାପରେ 2ଟାରୁ 8ଟା ଅଧେ। ତ ଟିକେଟ୍ ପ୍ରାଇସ୍ ଅଛି 70 ଟଙ୍କା, ଆଉ ସେ ଏୟାରକ୍ରାଫ୍ଟ ମ୍ୟୁଜିୟମ୍ର ବି ପ୍ରାଇସ୍ ଅଛି 70 ଟଙ୍କା ଏଡଲ୍ଟ, ଆଗରା ବି ଅଛି ଯେଉଁ। ତ ଏବେ ତ ବନ୍ଦ ଅଛି, ଆମେ ଆସିବା 2ଟା ବେଳୁ ଆସିବା। ତ ଆସିଲା ପରେ ଯିବା। ଆଉ ଏବେ ଯିବା ଆର୍ କେ ବିଚ୍, ତାପରେ ସି ଫୁଡ଼୍ ଟିକେ କ'ଣ ଟ୍ରାଏ କରିବା, ଚାଲ ତାପରେ ଦେଖିବା। ଭାଇ, ନଜାରା ପୁରା ଏକ ନମ୍ବର, ପୁରା କ୍ଲିନ୍, ପୁରା ସିଟି, ପବନ ମସ୍ତ ହେଉଛି, ବଢ଼ିଆ ଲାଗୁଛି। ଆଉ ଆଗରେ ଦେଖିପାରିବେ ପୁରା ସମୁଦ୍ରର ଯେତିକ ବାଷ୍ପ ପାଣି ନା ପୁରା ଉଡ଼ିକି ପୁରା ରୋଡ଼କୁ ଆସୁଛି, ତ ବଢ଼ିଆ ଲାଗୁଛି। ଦେଖନ୍ତୁ ବିଚ୍ଟା, ମରିନ୍ ଡ୍ରାଇଭ୍ ଏଇଟା ଗୋଟେ। ଆଉ ହେଲା କ'ଣ ଲାଗୁଛି ଭାଇ, ମଜା ଲାଗୁଛି ପୁରା ଅଲଗା ପ୍ରକାର ମଜା। ଦେଖ ଖାଲି ନଜାରାଟା ପୁରା। ସୋ ଏଇ ସାଇଡ଼୍ରେ ବାଇକ୍ ପାର୍କ କରିପାରିବେ, ସେଇ ସାଇଡ଼୍ରେ କାର୍ ପାର୍କ କରିପାରିବେ। ଏମାନେ ଦେଖିପାରିବେ, ଏଇଟା ରହିଲା ଆର୍ କେ ବିଚ୍ ବସ୍ ଷ୍ଟାଣ୍ଡଟା। ସୋ ବର୍ତ୍ତମାନ ଏଇଠି ଗାଡ଼ି ପାର୍କ କରିବା, ତାପରେ ବାହାରିବା ଆଉ ହେଲା। ଗାଡ଼ି ବର୍ତ୍ତମାନ ଏଇଠି ପାର୍କ ରହିଲା। ଦେଖନ୍ତୁ, ଏଇଟା ରହିଲା ଆର୍ କେ ବିଚ୍ର ବସ୍ ଷ୍ଟାଣ୍ଡଟା। ବିଚ୍ ଆଡ଼େ ଯିବା, ଟିକେ ବିଚ୍ ବୁଲିକି ଆସିବା। ଚାଲ, ଫାଇନାଲି ବିଚ୍ର ମଜା ନେବା, ଆଉ କ'ଣ ସି ଫୁଡ଼୍ସ ଟିକେ ଖାଇବା। ଭାଇ, ନଜାରା ଦେଖିପାରୁଛ ତ, ପୁରା କ୍ଲିନ୍ ଆଉ ପୁରା ବଢ଼ିଆ ଲାଗୁଛି। ମୋର ଫେଭରେଟ୍ ସିଟି ବିଶାଖାପାଟନମ୍ ବା ଭାଇଜାଗ। ଆର୍ କେ ବିଚ୍ର କିଛି ଭିତରର ସାଇଡ଼୍ର ଦୃଶ୍ୟ ଦେଖ, ଏମିତି ଅଛି। ହେଲା, ଆହୁରି ମୁଁ ଭିତରୁ ଆପଣମାନଙ୍କୁ ଦେଖାଉଛି। दिख रहा है वो पोर्ट है ना पूरा?
हाँ, पोर्ट है वो, वही उस तरफ ही जाएंगे, ठीक है।
इस तरफ भी जाएंगे, ठीक है।
अंदर जाने नहीं होगा।
जाने नहीं देते ना?
हाँ, नहीं, हार्बर तक जा पाएगा।
हाँ, लेकिन देख ले, पूरा पास तक जा सकता है पूरा। वहाँ से देख, पूरा बहुत बड़ा है ना, बहुत बड़ा है ये वाला। देखो कौन देखा जाओ भाई।
कैमरामैन जो खड़ा है ना, वो पूरा स्कैम करने के लिए है।
हाँ, बंदे का फोटो खिंचा लेंगे और इसके बाद बोलेंगे तुम इतने वीडियो कर लेंगे, तुमने ये फोटो मेरे को बोला था लेने के लिए, पैसा दो, ये दो ना, ये सब है ना।
वो पूरा बहुत बड़ा। फोटो भी ठीक से नहीं खींचेगा, ब्लर कर देगा।
हाँ, ये क्या देखो, मैं हमारा फोटो खींच रहा है वहाँ से खड़ा हो, तो ये सब स्कैम करेगा, तो इसमें किसी के चक्कर में नहीं पड़ना है। हाँ ଭାଇ, ଦେଖ ବିଚ୍ଟା କିଛି ଏମିତି ଦେଖାଯାଉଛି। ଭାଇ, ମଜା ଲାଗୁଛି ପୁରା। ମଜା ପୁରା ଅଲଗା ବିଚ୍ର। ଏଠିରେ କେତେ ଗୁଡ଼ିଏ ସି ଫୁଡ୍ ଅଛି ପୁରା, ବହୁତ ଗୁଡ଼ିଏ ସି ଫୁଡ୍ ଦୋକାନ ଗୁଡ଼ା ଅଛି। ଆଉ ହେଲା, ଆଉ ପାଣିର ୱେଭ୍ରୁ ପୁରା ବାଷ୍ପ ଜାହାଜ ପୁରା ଆସୁଛି ପୁରା ମୁହଁରେ। मैं कभी खाया नहीं हूँ सी फूड, तू कभी ट्राई किया है?
बहुत पहले खाया, तो अपने हिसाब से लेके।
ठीक है, दोनों साइड है।
हाँ, ये वाला ही है।
क्या?
और भी दुकान रखा था, बहुत सारा निकाल दिया।
निकाल दिया।
हाँ। क्या खाया?
अरे, ड्रेन का पानी पूरा अंदर छोड़ दे रहे क्या? घाटा है, हाँ? गंदा पानी। अब मेरे को तो भाई सी फूड देखो, अबे मेरे को ये सब नहीं खा पाऊंगा मैं, मेरे को नहीं लग रहा है मैं खा पाऊंगा, मैं नहीं खा पाऊंगा ये सब। प्लाम्पेट कुछ, प्लाम्पेट ये वगैरह सब कुछ है ना, ये सब नहीं खा पाऊंगा मैं।
प्रॉन्स?
मैं खाता नहीं हूँ ये।
तो
सी फूड ଦେଖିଲି ତ ଏଗୁଡ଼ାକ ତ ମୁଁ
सी फूड देखते।
देख के तो मजा आया, लेकिन मैं खाता नहीं हूँ ना। मेरे को अदर चीज़ मेरे को पसंद नहीं है, मैं खा भी नहीं पाऊंगा।
फिश वगैरह नहीं खाता है?
फिश खाता हूँ, ये नहीं खा पाऊंगा जो अभी देखा मैंने। ସो ଭାଇମାନେ, ଫାଇନାଲି ଆରକେ ବିଚ୍ରୁ ଆମେ ବାହାରୁଛୁ, କାହିଁକି ନା ଏଠି ବହୁତ ଗୁଡ଼ିଏ ସମୁଦ୍ରର ବାଷ୍ପ ଆସୁଛି ନା, ପୁରା ଲୁଣି ପାଣି ଯାହା ମୁହଁ ବାଜୁଛି, ତ ଭଲ ଲାଗିଲାନି। ସୋ ଏଠି ବେଶୀ ସମୟ ବୁଲୁନୁ, ଯେମିତି ଟିକେ ଦେଖେଇ ଦେଇଥିଲି ଆପଣଙ୍କୁ ଏଇ ଥିଲା। ସୋ ଏଠି ଟିକେ ବୁଟା ଖାଇଲୁ। ସୋ ବର୍ତ୍ତମାନ ଏବେ ହର୍ବର ସେଇଠି ବାହାରୁଛୁ। ତ ଚାଲ ଯିବା, ସେଠି କ'ଣ ଲାଗୁଛି ଟିକେ ଦେଖିବା ଆଉ। इसके अंदर है क्या फिशिंग हार्बर भी?
यही है फिशिंग हार्बर।
यही है?
हाँ, वो साइड में पोर्ट है, मतलब कंटेनर जाता है ना।
हाँ, राइट साइड में, लेफ्ट साइड में वो फिशिंग हार्बर है। भाई, मछली का स्मेल पूरा नाक के अंदर तक जा रहा है।
थोड़ा देर तक तो करना पड़ेगा।
एडजस्ट करना पड़ेगा ना। बारिश भी थोड़ा तेज हो गया। देखो भाई, ବୋଟଟା କେତେ କଣ୍ଟେନର ଲାଗିଛି। ରେଲରେ ପୁରା ମାଛ ବିକା ହେଉଛି, ପାମ୍ପଲେଟ୍ କ'ଣ କ'ଣ ସବୁ ବିକା ହେଉଛି ନା କହିବାକୁ ନାହିଁ। କେତେ ମାଛ, ପୁରା କଙ୍କଡ଼ା ବି ବିକା ହେଉଛି। ଏ ସାଇଡ୍ ଦେଖ, ପୁରା ଶୁଖୁଆରେ ଭର୍ତ୍ତି ହେଇଛି ଶୁଖୁଆ ଗୁଡ଼ାକ, ଚାନ୍ଦି ଶୁଖୁଆ ସବୁ, କେତେ ପ୍ରକାର ମାଛ ଶୁଖୁଆ ଅଛି ଆଉ କହିବାକୁ ନାହିଁ, ଶାବଳା ଶୁଖୁଆ ସବୁ।
बस स्टैंड में बस खड़ा होता है।
हाँ।
तो इधर शिप का शिप खड़ा होता है ऐसे।
हाँ।
वो जो फिश पकड़ने जाता है ना, तो जाके आके इधर ही रखता है।
हाँ। ओहो, ओके, समझ में आ गया।
और इधर से जो सूखा मच्छी है ना, वो कहाँ कहाँ के लिए ट्रांसपोर्ट होता है।
जाता होगा पूरा ऑल इंडिया।
हाँ, ऑल इंडिया जाता है पूरा।
पूरा यहाँ से लेके पूरा वहाँ तक भरा पड़ा है। ଭାଇ ଦେଖ।
एक बोट जा
ବୋଟ ପୁରା ଯିବ ଏବେ ବୋଟଟା ମାଛ ଧରିବା ପାଇଁ।
बोट जा रहा है।
ତ ସାଙ୍ଗଟା ଆଣିଲା ଟିକେ ଦେଖିବା ପାଇଁ ଆଉ। ये सब अंदर जाएंगे अभी फिश पकड़ने के लिए ना। हाँ, ये वाला देखो, अभी जो आया ये अभी स्टार्ट होके जा रहा है ना। ଭାଇ, କେତେ ଗୁଡ଼ିଏ ବୋର୍ଡ ଅଛି ଦେଖୁଛନ୍ତି ତ। ବୋର୍ଡ ଯା ଦେଖ କେତେ ବଡ଼ ବଡ଼ ହେଇଛି ଯେ ଆଉ କହିବାକୁ ନାହିଁ। ପୁରା ସବୁ ବୋର୍ଡ ଯା। ସାଇଲେନ୍ସର ଯା ସବୁ ଜାଗାର ଛାତ ଉପରେ ଗୋଟେ ଗୋଟେ ଅଛି, ଏଇ କିଛି ଅଛି ଆଉ। ତ ଚାଲ ଏଠୁ ଏବେ ବାହାରିବା ବର୍ତ୍ତମାନ। सबसे ज़्यादा रेट पाम्पलेट होगा ना? नहीं, झींगा पूरा क्या? ये पूरा 800।
మొత్తం 800? 1300।
1300। भाई, ये सारा चीज 1300 का है। और क्रैब्स किलो कितना दे रहे हो? किलो 400 पूरा सब? नहीं, वो आगे वाला पूरा जो ये जितना 400 बोल रहे हो।
वो 200, वो 200।
200, 200 ना? लेने दे। 600 में ये पूरा चार। नहीं।
नहीं, ऐसे ही रेट।
हाँ, मेरे को पता है, वीडियो में दिखाने के लिए पूछ दिया तू ना।
बहुत रेट।
मछली सही नहीं था, वो खराब था। ये वाला जो स्टार फिश होता है वो है ना, स्टार फिश, वो भी खराब है। देखो भाई, स्टार फिश अच्छी है। चलो चलो चलो।
क्लाइमेट कितना, एक हफ्ते से क्लाइमेट ठीक नहीं है।
हाँ, कोई भी अंदर नहीं गया होगा।
मैंने आज तक सी फूड का कुछ भी नहीं खाया हूँ।
अभी
खाली ये खाया हूँ, जो झींगा बोलते हैं ना, झींगा जो बोल रहा था 600 में दे देगा, वही खाया हूँ। उसको हमारे साइड में क्या बोलते हैं पता है? चिंगुड़ी, चिंगुड़ी। वही चीज़ खाया हूँ और कुछ भी नहीं खाया हूँ। ଫିସିଂ ହାର୍ବରରୁ ଫାଇନାଲି ଭାଇମାନେ ବାହାରିଲୁ ଏବେ। ସୋ ଫିସିଂ ହାର୍ବରଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ସୋ ଆସିବେ ଯଦି ଆପଣମାନେ ଆସିକି ବୁଲିକି ଯାଇପାରିବେ ଦେଖିକି ଆଉ। ତ ଚାଲ ବାହାରିବା। ଫାଇନାଲି ବିଚ୍ ସାଇଡ଼ରୁ ଏବେ ବାହାରିଲୁ ଯିବା ପାଇଁ ସିଟି ଭିତରକୁ। ଲଞ୍ଚ କରିବୁ, ତାପରେ ସବମେରିନ୍ ଖୋଲା ହେବ 2ଟାରେ ନା, ତ ସେଥିପାଇଁ ଲଞ୍ଚ କରିବାରେ ଆମେ ବାହାରିଲୁ ଏବେ। ଲଞ୍ଚ କରିବୁ, ତାପରେ ଏଇଠିରୁ ଲୋକାଲ୍ ଫୁଡ଼ କ'ଣ ଲଞ୍ଚ କରିବା, ତ ଯେଉଁଟା ଭଲ ଲାଗିବ ଖାଇବା ଆଉ। ଚାଲ। ରମେଶ କେଉଁଠି ଏଇଟା ଗୋଟେ ଲୋକେସନଟାକୁ ନେଇକି ଆସିଲା। ସୋ କହିଲା ଏଠି ବେଷ୍ଟ ବିରିୟାନୀ ମିଳୁଛି। ସୋ ଏଇ ଜାଗାଟା ପୁରା ପେଣି ବିରିୟାନୀ ଖାଲି ହେଲା। ଯିବା ଖାଇବା ଦେଖିବା, ଚାଲ। ଆମେ ସେଇଠି ଆଣିଛି, ଚାଲ ଦେଖିବା ଖାଇବା। ଫାଇନାଲି ବିରିୟାନୀ ଆସି ସାରିଛି। ତ ଆର ପ୍ରାଇସ୍ କିଛି ଅଛି 100 ରୁପିସ୍। ତ ଖାଇବା ଚାଲ, ଖାଇସାରିଲା ପରେ ପରେ ମିଶିବା ଆପଣଙ୍କ ସହିତ। ଟିକେଟ୍ କାଟିବା, ଟିକେଟ୍ର ପ୍ରାଇସ୍ କ'ଣ ଅଛି ଦେଖାଉଛି ମୁଁ ଆପଣମାନଙ୍କୁ। ଟିକେଟ୍ଟା ନେଇଯାଇଛୁ, 100 ଟଙ୍କା ବାଲା ଦୁଇଟା, ଆଉ ଭିଡ଼ିଓ କ୍ୟାମେରା ପାଇଁ 50 ଟଙ୍କା ହେଲା। ଆମେ ଦୁଇଟା ଜାଗା ଏଇଟା ସବମେରିନ୍ ବୁଲି ପାରିବୁ, ଆଉ ଯେଉଁ ଏୟାରକ୍ରାଫ୍ଟଟା ଅଛି ଆଗରେ ଆମର ରହିଲା 50 ଟଙ୍କା ଯେଉଁ କ୍ୟାମେରା ଲେଖା ହେଇଛି। ସୋ ମୁଁ ଭିଡ଼ିଓ ଯେହେତୁ ବନେଇବି, ତ 50 ଟଙ୍କା ମୋତେ ଏକ୍ସଟ୍ରା ପେ କରିବାକୁ ପଡ଼ୁଛି। ତ ଚାଲନ୍ତୁ ଭିତରେ ଦେଖିବା କେମିତି କ'ଣ ଅଛି। Interesting facts of the submarine, ଠିକ୍ ଅଛି, ଦେଖନ୍ତୁ ଆପଣ ନିଜେ ପଢ଼ି ଦିଅନ୍ତୁ। ଆଉ ମୁଁ କହିଲେ ତ ବହୁତ ଗୁଡ଼େ 28ଟା ପଏଣ୍ଟ ଅଛି ଭାଇ, ପୁରା ପଢ଼ିବା ପାଇଁ ଆମ ପାଖରେ ଟାଇମ୍ ନାହିଁ। ତ ବର୍ତ୍ତମାନ ଏବେ ଯିବା, ଚାଲ ସବମେରିନ୍ରେ ଦେଖିବା, ଭିଡ଼ିଓ କରିବା, ଯିବା। ଆଉ ଭାଇ ଏଇଟା ଆଙ୍କରଟା ହେଲା, ଆଙ୍କରର ଓଜନ ବି କେତେ ଲେଖା ହେଇଥିଲା ସେ ଦେଖିପାରିବେ ଆପଣମାନେ। ତ ଭାଇ ଫାଇନାଲି ଫାଷ୍ଟ ଏଣ୍ଟ୍ରି ହେଲା सबमरीन रे। कमेश, कैसा लग रहा है? कभी आया है ना नहीं आया? एक बार आया था। तो चलो चलो देखते हैं, इनको भी दिखाते हैं, है ना? क्या बोलता है अंदर कोई कुछ बोलने के चीज है क्या सब? भाई सबमरीन भाई फर्स्ट टाइम पे देखो, अभी एसी लगा है अंदर। रमेश, अंदर एसी लगा है, ठंड लग रहा है ना? क्या?
फोन बंद करो।
पैसा दे रखा है, टिकट का दे रखा है।
कितना लिए हैं?
50।
50 रुपये बंद कर पहले।
हाँ।
फोन बंद कर पहले।
ଭାଇ ଏତିକି କିଛି ଥିଲା ସବମେରିନ୍ର, ଗୋଟେ 7ଟା କମ୍ପାର୍ଟମେଣ୍ଟ ଅଛି। ସୋ ବର୍ତ୍ତମାନ ଏବେ ବାହାରିବା ଆଉ ହେଲା, ଚାଲ। ତାପରେ ବାହାରିଲୁ ସି ବିଚ୍। ବାହାରିଲା ପରେ ଦେଖ କ'ଣ ଦେଖାଯାଉଛି। ପୁରା ନେକ୍ସଟ ଲେଭେଲ ହେଲା। ମାନେ ଏଠୁ ଏବେ ବାହାରିବା, ତ ଚାଲ ଯିବା ଏୟାରକ୍ରାଫ୍ଟ ଦେଖିବା ପାଇଁ। ତ ସେଇ ସାଇଡ଼୍ ଟିକେଟ୍ କରିକି ଇନ୍ ହେବେ, ଆଉ ଏଇ ସାଇଡ଼୍ରେ ଆଉଟ୍। ଆଉ ଫୁଲ୍ ଦୃଶ୍ୟ ଦେଖ, ବାহ। ଏଇ ସାଇଡ଼୍ରେ ସମୁଦ୍ର ଅଛି, ମ୍ୟୁଜିୟମ୍ ସବମେରିନ୍ର, ମଝିରେ ସୁନ୍ଦର ମରିନ୍ ଡ୍ରାଇଭ୍, ତାପରେ ସେଇ ସାଇଡ଼୍ରେ ଅଛି T2 aircraft. ଏଇଟା ବି ଗୋଟେ USA helicopter museum ଅଛି। ତାପରେ ଏଇଟା ହେଲେ ଗୋଟେ ସି ହେରିୟର ଅଛି। के लिए पास पास में ही बहुत कुछ है ना रे। पहले RK बीच देख लो, उसके बाद सी फूड खा लो, उसके बाद लंच करके आ जाओ, उसके बाद सबमरीन देख लो, उसके बाद T2 142 aircraft देख लो, सी हैरियर म्यूजियम देख लो, सब कुछ देख लो ना। ये हेलीकॉप्टर म्यूजियम भी है ना, बहुत कुछ है। ଥିଲା सबमरीन, ତା ଆଗରେ ଗଲା T2 8।
ତ ଭାଇଜାଗ ଲେଖା ହେଇଛି, ଦେଖନ୍ତୁ, ମସ୍ତ ଦେଖାଯାଉଛି। ଏଇଠି ଟିକେ ଫଟୋ ଉଠେଇବା, ତାପରେ ଯିବା। ଆଉ ଫାଇନାଲି ଏଣ୍ଟ୍ରି ହେଇସାରିଛି। ପଟଟା କ୍ଲକ୍ ୱାଇଜ୍ ହେଲେ ପଛ ପଟଟା ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବାର पता है। ऑक्सीजन टैंक एक में 5 ऑक्सीजन टैंक होता है, 16 घंटा 45 मिनट उड़ सकता है ये TU-142 aircraft.